ଜୋର ଧରିଲା ଆଦର୍ଶ ବିଦ୍ୟାଳୟ ନିର୍ମାଣ ଦାବି। ଏକାଠି ହେଲେ 15 ପଞ୍ଚାୟତର ଜନପ୍ରତିନିଧି। ଛାତ୍ରଛାତ୍ରୀଙ୍କ ଉନ୍ନତ ଶିକ୍ଷା ପାଇଁ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ନିର୍ମାଣ କରୁଛନ୍ତି। ହେଲେ କିଛି ସ୍ଥାନରେ ରାଜନୈତିକ ବ୍ୟତିକ୍ରମ ଯୋଗୁଁ ହେଉ କିମ୍ବା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ହେଉଛି। ଫଳରେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସମସ୍ୟା ଉପୁଜୁଛି, ଯାହାର ନମୁନା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ଓ ଦଶପଲ୍ଲା ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସ୍ୱାଭାବିକ ଭାବେ ଚାଲିଛି। କିନ୍ତୁ ନୂଆଗାଁ ବ୍ଲକରେ ଅଦ୍ୟାବଧି ଆଦର୍ଶ ବିଦ୍ୟାଳୟ ନିର୍ମାଣ ବିବାଦ ମଧ୍ୟରେ ଗତି କରୁଛି। ଫଳରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ ହେବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକି ନୂଆଗାଁ ବ୍ଲକର ମାଳିସାହିଠାରୁ ବାହାଡ଼ାଝୋଲା ପ୍ରାୟ 15ଟି ପଞ୍ଚାୟତର ଜନପ୍ରତିନିଧି ଏବେ ଏକାଠି ହୋଇଛନ୍ତି। ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ନୂଆଗାଁ ବ୍ଲକର ମହିତମା, ନୂଆଗାଁ, ମହିପୁର ଭଳି ତିନୋଟି ସ୍ଥାନ ଚିହ୍ନଟ ହୋଇଥିଲା। ତେବେ ସରକାରଙ୍କ ନିୟମ ଅନୁସାରେ ମହିତମା ସ୍ଥାନଟି ବାଦ ପଡ଼ିଥିବା ବେଳେ ନୂଆଗାଁଠାରେ ନିର୍ଦ୍ଧାରଣ ଜାଗା ଜଙ୍ଗଲ ଓ ମୁଣ୍ଡିଆ ଅଞ୍ଚଳ ହୋଇଥିବାରୁ ଏହି ସ୍ଥାନଟି ଅସୁରକ୍ଷିତ ହୋଇଥିବା କୁହାଯାଉଛି। ମହିପୁର ଅଞ୍ଚଳର ସମତଳ ଓ ଗମନାଗମନ ସୁବିଧା ସହିତ 26 ଏକର ଜମି ଉପଲବ୍ଧ ଥିଲେ ମଧ୍ୟ କିଛି ରାଜନୈତିକ ବ୍ୟକ୍ତି ସହଯୋଗ କରୁନଥିବା ହେତୁ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ହେଉଛି। ଶହ ଶହ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ମଙ୍ଗଳବାର ଦିନ ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପ ନିକଟରେ ପ୍ରାୟ 15ଟି ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ସମାଜସେବୀ ଏକାଠି ହୋଇ ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ସାମିଲ ହୋଇଥିଲେ। ଆଦର୍ଶ ବିଦ୍ୟାଳୟ କିପରି ତୁରନ୍ତ ନିର୍ମାଣ ହେବ, ତାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଆଞ୍ଚଳିକ ପରିଷଦ ମହିପୁରର 15 ଜଣିଆ କମିଟି ଦାୟିତ୍ୱ ନେଇଥିଲେ। ଆଗାମୀ ଦିନରେ ଏହି କମିଟି ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।